Purity, patience, perseverance, three P's are essential to achieve success in life. ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି କଥା କହିବି ଯେ ଆପଣମାନେ ଛାତ୍ରାଣାଂ ଅଧ୍ୟୟନ ତପଃ ଯାହା କୁହାଯାଇଛି, ସେଟାକୁ ଆପଣ ଗୋଟେ ଛାତ୍ର ବା ଛାତ୍ରୀ ହିସାବରେ ଆପଣ ଅଧ୍ୟୟନକୁ ତପସ୍ୟା ରୂପରେ ନିଅନ୍ତୁ, ଲାଗି ରୁହନ୍ତୁ, କମିଟେଡ଼ ରୁହନ୍ତୁ, ଡେଡିକେଟେଡ଼ ରୁହନ୍ତୁ, ଇନଭଲ୍ଭ ହୋଇଯାଆନ୍ତୁ, ଆପଣ ଉପଭୋଗ କରନ୍ତୁ ଆପଣ ଯେଉଁ ପାଠ ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବାଧାବିଘ୍ନ ଆସିବ ନାହିଁ ଏବଂ
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଓଡ଼ିଶାରୁ ଜନ୍ମିତ ଏବଂ ସାରା ଭାରତରେ ପରିଚିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ଜଣେ ପାଣିପାଗ ବିଜ୍ଞାନୀ, ସାଇକ୍ଲୋନ୍ ମ୍ୟାନ୍ ଭାବରେ ସାରା ଦେଶରେ ପରିଚିତ, ବିଶ୍ୱରେ ମଧ୍ୟ ପରିଚିତ। ସାର୍ଙ୍କର ଜୀବନ ବିଷୟରେ ଅନେକ ହୁଏତ ଜାଣିନଥିବେ। ତ ଆଜି ଆମେ ସାର୍ଙ୍କର ସେ ଯେଉଁ ସଂଘର୍ଷମୟ ଜୀବନରୁ ସଫଳତା, ସେ ବିଷୟରେ କିଛି ଆଲୋଚନା କରିବା। ତ ସାର୍ଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ସାର୍, ଏକ୍ସକ୍ଲୁସିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କୁ ପ୍ରଥମେ କ'ଣ କହିବେ, ଆପଣଙ୍କ ଯେଉଁ ଜାଣିନାହାନ୍ତି, ଆପଣଙ୍କ ଅପରିଚିତ ଜୀବନ ବିଷୟରେ? ସମସ୍ତେ ଜାଣିଛନ୍ତି ପାଣିପାଗ ବିଜ୍ଞାନୀ ବିଷୟରେ, କିନ୍ତୁ ଆପଣଙ୍କର ତା ପୂର୍ବର ପରିଚୟ ବିଷୟରେ ଆମ ଦର୍ଶକ ବନ୍ଧୁ କିଛି।
ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ମୋ ସହିତ କଥା ହେଉଥିବା ହେତୁ। ଆଜି ମୁଁ ଯେଉଁ ସ୍ଥିତିରେ ପହଞ୍ଚିଛି, ତାହାର ପଛରେ ବହୁତ ସଂଘର୍ଷମୟ କାହାଣୀ ମଧ୍ୟ ରହିଛି। କାରଣ ଆପଣମାନେ ଜାଣନ୍ତି, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ଏବଂ ବିଶେଷତଃ ଗ୍ରାମାଞ୍ଚଳରୁ ଯେଉଁ ପିଲାମାନେ ପାଠ ପଢ଼ିକି ଆଗକୁ ବଢ଼ିଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟିଏ ସଂଘର୍ଷ ଦେଇ ଗତି କରିଛନ୍ତି। ତେଣୁ ମୋର ଜୀବନରେ ମଧ୍ୟ ସେହିଭଳି ହୋଇଥିଲା। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ତାହା ହେଉଛି ରାଜଗୁରୁପୁର, ଘଣ୍ଟେଶ୍ୱର, ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲାରୁ। ଆପଣ ଜାଣିଥିବେ, ଏଇ ଯେଉଁ ଅଞ୍ଚଳଟି ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ହୋଇଥାଏ। ସମୟ ସମୟରେ ଲୋକ ମୃତ୍ୟୁ ଦେଖିବାକୁ ମିଳେ ଏବଂ ବହୁତ ପରିମାଣରେ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ। ବିଶେଷତଃ ଚାଷୀ ଭାଇମାନେ ବିଶେଷ ପ୍ରଭାବିତ ହୁଅନ୍ତି, କାରଣ ଏଠିକାର ଯେଉଁ ଚାଷ ତାହା ବର୍ଷା ଉପରେ ନିର୍ଭର କରିଥାଏ। ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ବାତ୍ୟା ହେତୁ ମଧ୍ୟ ଆପଣ ଯାହା ସବୁ ଚାଷ କରିଥିବେ, ଶେଷରେ ଅମଳ ସମୟରେ ଯଦି ବାତ୍ୟା ଗୋଟିଏ ଆସିଲା, ବହୁତ ନଷ୍ଟ ହୋଇଯାଏ। ଚାଷ ହେଉଥିବା ସମୟରେ ବିଭିନ୍ନ ସମୟରେ ବନ୍ୟା ଆସିବା ଫଳରେ, କାରଣ ନଦୀ ନଦ ଭରା ଏ ଅଞ୍ଚଳଟି, ଲୋକମାନେ ମଧ୍ୟ ବହୁ କ୍ଷୟକ୍ଷତି ସହିଥାନ୍ତି। ଏହି ପୃଷ୍ଠଭୂମିରେ ମୁଁ ଏ ଅଞ୍ଚଳରୁ ଯିବାବେଳେ ବାପା ଆମର ଜଣେ ଚାଷୀ ଥିଲେ। ତେଣୁ ସୀମିତ ସମ୍ବଳ ଭିତରେ ଚାଷ କରିକି ଗୋଟେ ଯୌଥ ପରିବାରରେ ପ୍ରାୟତଃ 12 ଜଣଙ୍କୁ ସାଙ୍ଗରେ ନେଇ ସେ ସୁନିଶ୍ଚିତ କରୁଥିଲେ, ଅବଶ୍ୟ ବୋଉର ସହାୟତାରେ, ଉଭୟଙ୍କର ପ୍ରଚେଷ୍ଟାରେ, ଯେ ପିଲାମାନେ ଯେମିତି ପାଠ ପଢ଼ିବେ। ତେଣୁ ଏଇଟା ଗୋଟେ ବିଶେଷ ସେମାନଙ୍କର ଆଗ୍ରହ ଥିଲା ଯେ ପିଲାମାନେ ଯେକୌଣସି ପରିସ୍ଥିତି ହେଉନା କାହିଁକି ପାଠ ପଢ଼ିବା ଉଚିତ। ତେଣୁ ଆମେ ଗାଁ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କଲୁ। ତାପରେ ନିକଟସ୍ଥ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ସେଠୁ ପୁଣି ଆମର ଯେଉଁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିଲା ଆମର ଗାଁ ପାଖରେ ଘଣ୍ଟେଶ୍ୱରରେ, ସେଠୁ ପଢ଼ି ସାରିବା ପରେ ତାପରେ ଭଦ୍ରକ କଲେଜରେ ଆମେ ISC ମାନେ ଇଣ୍ଟରମିଡ଼ିଏଟ୍ ସାଇନ୍ସରେ ନାମକରଣ କଲୁ 1981 ମସିହାରେ। ତାପରେ ସେଇଠୁ ISC ବିଏସ୍ସିରେ ଫିଜିକ୍ସ ଅନର୍ସରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ବାଣୀ ବିହାରରେ ଫିଜିକ୍ସରେ MSc 1985 ମସିହାରେ ନାମ ଲେଖାଇଲୁ ଏବଂ 1987 ମସିହାରେ ପାସ୍ କରିବା ପରେ, ଯେହେତୁ ଘରର ପରିସ୍ଥିତି ଭଲ ନଥିଲା, ଆର୍ଥିକ ପରିସ୍ଥିତି, ଆମେ କେମିତି କୌଣସି ଗୋଟେ ଚାକିରି କରିବା ସେଇ ଲକ୍ଷ୍ୟରେ ଥିଲୁ। ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର, ଯେଉଁଟାକି DRDOର ଏକ ଅଂଶ ବିଶେଷ, ତା ସେତେବେଳେ ନିକଟରେ ମାନେ ସ୍ଥାପିତ ହେଉଥାଏ। ସେଠାରେ ସେମାନେ junior scientific assistant grade 2 ହିସାବରେ ମୋତେ ସିଲେକ୍ସନ୍ କଲେ ଏବଂ ସେଇଠୁ ମୋର ଚାକିରି କାଳ ଆରମ୍ଭ ହେଲା। ତାପରେ 2 ବର୍ଷ ସେଠି ରହିବା ପରେ, ଯେହେତୁ ଆମର ଗୋଟେ ଉଚ୍ଚାକାଂକ୍ଷା ଥିଲା ଯେ MSc physics କରିବା ପରେ ଆମେ କୌଣସି ଗୋଟେ ଭଲ ଚାକିରିରେ ଅବସ୍ଥାପିତ ହେବା ଦରକାର, ଲୋକଙ୍କ ସେବା କେମିତି ଆମେ ଅଧିକ କରିପାରିବା। ତେଣୁ ସେଠାରୁ ମୁଁ ଯାଇକି ଦୀନକୃଷ୍ଣ କଲେଜ ଜଳେଶ୍ୱରରେ 2 ବର୍ଷ ପାଇଁ ଅଧ୍ୟାପନା କଲି ସରକାରଙ୍କ ନିଯୁକ୍ତି ବଳରେ। ସେଠୁ 1992 ମସିହା ଅକ୍ଟୋବରରେ ମୁଁ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଗୋଟିଏ ମିଟ୍ରୋଲୋଜିଷ୍ଟ ହିସାବରେ କାର୍ଯ୍ୟରେ ଯୋଗ ଦେଲି। ଯେତେବେଳେ ମୁଁ କାର୍ଯ୍ୟରେ ଯୋଗ ଦେଲି, ପ୍ରଥମତଃ ପୁନାରେ, ତାପରେ ବାଙ୍ଗାଲୋର ପୋଷ୍ଟିଂ ହେଲା ଏବଂ ଯେଉଁ ସବୁ ମାନେ ଚିରନ୍ତନ ସମସ୍ୟା ପିଲାଦିନେ ଆମେ ଦେଖିଥିଲୁ, ସେଗୁଡ଼ିକ ମନରେ ଉଦ୍ରେକ ହେଲା। ସେଇଟା ଆମକୁ ପ୍ରେରିତ କଲା କେମିତି ଆମେ ଏଭଳି ପଦକ୍ଷେପ ନେବା ଯେମିତି ପାଣିପାଗକୁ ସଠିକ୍ ଭାବରେ ଆମେ ଚିହ୍ନିବା ଏବଂ ତାର ଯେଉଁ ପରିବର୍ତ୍ତନ ହେଉଛି ତାକୁ ସଠିକ୍ ଭାବରେ ଜାଣିବା ଏବଂ ତାର ପୂର୍ବାନୁମାନ ଏମିତି କରିବା ଯାହାକି ଲୋକଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ ଏବଂ ଲୋକଙ୍କୁ ମଧ୍ୟ ଶକ୍ତି ଦେଇପାରିବ ତିଆରି କରିବା ପାଇଁ ଯେ କେମିତି ସେମାନେ ତାଙ୍କର ଧନ ଜୀବନକୁ ସୁରକ୍ଷା ଦେଇପାରିବେ। ଏହି କ୍ରମରେ ଯେତେବେଳେ ମୁଁ 1998 ମସିହାରେ ଭୁବନେଶ୍ୱରରେ ଆସିକି ଟ୍ରାନ୍ସଫରରେ ଜଏନ୍ କଲି, ସେତେବେଳେ ଗୋଟେ ଅଂଶୁଘାତ ଏଭଳି ଚାଲିଥାଏ ଯେ ପ୍ରାୟତଃ 2000 ଲୋକ ମୃତ୍ୟୁବରଣ କରିଥିଲେ। ଏବଂ 1998ରେ ସେଇ 2000 ଯେଉଁ ମୃତ୍ୟୁବରଣ କଲେ, ସେଥିପାଇଁ ମୋତେ ପୁଣି ସେଟା ଅନୁପ୍ରାଣିତ କଲେ ଯେ କେମିତି ଆମେ ହିଟ୍ ୱେଭ୍ ବିଷୟରେ ଜାଣିବା ଏବଂ ତା'ର ପୂର୍ବାନୁମାନ କରିବା, ୱାର୍ଣ୍ଣିଂ ପ୍ରଦାନ କରିବା। ପୁଣି ତାପରେ 1999 ମସିହାରେ ଗୋଟିଏ ମହାବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କଲା। ଯେତେବେଳେ ସେ ମହାବାତ୍ୟାଟି ଓଡ଼ିଶା ଉପକୂଳ ଅତିକ୍ରମ କଲା, ସେତେବେଳେ ମୋର ପିଲାଦିନ କଥା ମନେ ପଡ଼ିଲା ଯେ 6 ବର୍ଷ ବୟସ ଯେତେବେଳେ ମୁଁ ହେଇଥିଲା, ସେତେବେଳେ ମଧ୍ୟ ଗୋଟିଏ ମହାବାତ୍ୟା ଭଳି ବାତ୍ୟା ପାରାଦ୍ୱୀପ ନିକଟରେ ଗତି କରିକି ଚାନ୍ଦବାଲି ହେଇକି ପୁରା ଉତ୍ତର ପୂର୍ବ ଆଡ଼କୁ ଗତି କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେତେବେଳର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। 10,000ରୁ ଅଧିକା ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ।
କେଉଁ ମସିହା?
ତେଣୁ ସେଇ ଯେଉଁ ମାନେ କରାଳ ରୂପ ବାତ୍ୟାର ଯେଉଁଟାକି ମନରେ ଆଙ୍କି ହେଇଯାଇଥିଲା, ସେଇଟା ଗୋଟେ ଖୋରାକ ଯୋଗାଇଲା 1999 ମସିହାରେ ଯେ କେମିତି ଆମେ ବାତ୍ୟାର ସମ୍ମୁଖୀନ ହେବା। ଆମେ ଯଦିଓ ସେତେବେଳେ ବାତ୍ୟାର ପୂର୍ବାନୁମାନ କଲୁ, କିନ୍ତୁ ବେଶୀ ସମୟ ଆଗରୁ ପୂର୍ବାନୁମାନ କରିପାରିନଥିଲୁ। ସଠିକ୍ ଭାବରେ ପାରାଦ୍ୱୀପ ପାଖରେ ପହଞ୍ଚିବ ବୋଲି 24 ଘଣ୍ଟା ଆଗରୁ ଆମେ କହିଲୁ, କିନ୍ତୁ ବାତ୍ୟାରେ ଯେ ଏତେ ପବନ ହେବ ତାହା ମଧ୍ୟ ଆମେ ସଠିକ୍ ଭାବରେ କହିପାରୁ ନଥିଲୁ। ଏବଂ ଲୋକଙ୍କ ପାଖରେ ସେତେବେଳେ ମଧ୍ୟ ସମ୍ବଳ ନଥିଲା। ବିଶେଷ କରି ଗାଁରେ ରେଡ଼ିଓ ଚାଲୁଥିଲା, କିନ୍ତୁ ଟିଭି ବା ଅନ୍ୟାନ୍ୟ ଟେକ୍ନୋଲୋଜି ଲୋକଙ୍କ ପାଖରେ ନଥିଲା, ମୋବାଇଲ ନଥିଲା, ଲୋକଙ୍କ ପାଖରେ ପକ୍କା ଘର ବି ନଥିଲା।
ନଥିଲା।
ତେଣୁ ଲୋକଙ୍କୁ ପୁଣି ଅବସ୍ଥାପିତ ସଠିକ୍ ଭାବରେ କରାଯାଇପାରିଲା ନାହିଁ। 40,000 ଲୋକଙ୍କୁ ସେତେବେଳେ ଅବସ୍ଥାପିତ କରାଯାଇଥିଲା, କାରଣ ସାଇକ୍ଲୋନ୍ ସେଲ୍ଟର ମାତ୍ର 23ଟା ଥିଲା ସେତେବେଳେ ଓଡ଼ିଶାରେ। ତେଣୁ ପୁଣି 10,000ରୁ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଏଇ ଯେଉଁ ବାରମ୍ବାର ବିପର୍ଯ୍ୟୟର ଆମେମାନେ ସମ୍ମୁଖୀନ ହେଉଥିଲେ, ଯାହାକି ଗୋଟିଏ ଛୋଟିଆ କୋମଳମତି ବାଳକର 6 ବର୍ଷ ବୟସରେ ରେଖାଙ୍କିତ କରିଥିଲା, ତାହା ଆହୁରି ଅଧିକ ବଳବତ୍ତର ହେଲା ଯେତେବେଳେ ସେ ମିଟ୍ରୋଲୋଜିଷ୍ଟ ହିସାବରେ ଭୁବନେଶ୍ୱରରେ ଅବସ୍ଥାପିତ ହେଇଥିଲା। ତାପରେ ମୁଁ ଗୌହାଟୀ ଟ୍ରାନ୍ସଫର୍ ଗଲି ଏବଂ ଗୌହାଟୀରେ ମୁଁ ଥିବାବେଳେ ମୋତେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଡକା ହେଲା ଦିଲ୍ଲୀ ଆସିବା ପାଇଁ ଏବଂ ଆମର ଯେଉଁ ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍ ରହିଛି ତାହାକୁ ସୁଦୃଢ଼ କରିବା ପାଇଁ, ଯେମିତିକି ଲୋକ ମୃତ୍ୟୁକୁ ଆମେ କମ୍ କରିଦେଇପାରିବା। ତେଣୁ ମୁଁ ସେଠୁ ଗୌହାଟୀରୁ ଟ୍ରାନ୍ସଫର୍ରେ ଗଲି ଦିଲ୍ଲୀ। ଦିଲ୍ଲୀରେ ସେତେବେଳେ ସାଇକ୍ଲୋନ୍ ଡିଭିଜନର ହେଡ଼୍ ହିସାବରେ କାର୍ଯ୍ୟ ଆରମ୍ଭ କଲି ଏବଂ ତେଣୁ ସେଠି ପ୍ରଧାନ ଲକ୍ଷ୍ୟ ଥିଲା ଯେ କେମିତି ଆମେ ବାତ୍ୟାକୁ ସଠିକ୍ ଭାବରେ ବହୁତ ଦିନ ଆଗରୁ ପୂର୍ବାନୁମାନ କରିବା। ଯାଉ ନା କାହିଁକି, ସମସ୍ତଙ୍କର ସହଯୋଗରେ ଗୋଟିଏ ରୂପରେଖ ତିଆରି କରାଗଲା, ଅର୍ଥାତ୍ ଗୋଟିଏ ପ୍ରୋଗ୍ରାମ ହାତକୁ ନିଆଗଲା ଯେ କେମିତି ଆମେ ସାଇକ୍ଲୋନିକ୍ ସିଷ୍ଟମକୁ ରିଷ୍ଟ୍ରକ୍ଚର କରିବା ଏବଂ ଲୋକ ଆଭିମୁଖୀ କରିବା ଏବଂ ଲୋକଙ୍କ ଆବଶ୍ୟକ ଅନୁସାରେ କେମିତି ଆମେ ସତର୍କ ସୂଚନା ପ୍ରଦାନ କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ବେଞ୍ଚମାର୍କିଂ କରିଥିଲି ଯେ ସାରା ବିଶ୍ୱରେ କେଉଁଠି କ'ଣ କିଭଳି ସାଇକ୍ଲୋନ୍ ୱାର୍ଣ୍ଣିଂ କରାଯାଉଛି ଏବଂ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାର ଫ୍ଲୋରିଡ଼ା ପାଖରେ ଯେଉଁ ନ୍ୟାସନାଲ୍ ହରିକେନ୍ ସେଣ୍ଟର ରହିଛି, ତାହାର ଯେଉଁ ହରିକେନ୍ ବା ସାଇକ୍ଲୋନ୍ ପାଇଁ ପୂର୍ବାନୁମାନ ଦିଆଯାଉଥିଲା, ତାହା ସବୁଠୁ ଉତ୍କୃଷ୍ଟ ଥିଲା। ତେଣୁ ସେତେବେଳେ ମୁଁ ଯେଉଁ ଭିଜନ୍ ବା ଷ୍ଟ୍ରାଟେଜି ତିଆରି କଲି ଏବଂ ସେତେବେଳେ ଯେଉଁ ସେକ୍ରେଟାରୀ ଥିଲେ ମୋତେ କହିଥିଲେ ତିଆରି କରିବା ପାଇଁ, ସେ ଭିଜନ୍ ଷ୍ଟ୍ରାଟେଜି ପାଇଁ ୟୁଏସ୍ର ଯେଉଁ ନ୍ୟାସନାଲ୍ ହରିକେନ୍ ସେଣ୍ଟରକୁ ବେଞ୍ଚମାର୍କ କରାଗଲା। ସେ ଅନୁସାରେ ଆମର ଯେଉଁ ଆବଶ୍ୟକ ରହିଛି meteorological observations, meteorological modelling, communications, forecasting technique, ତାକୁ ସବୁ ଡେଭଲପ୍ କରାଗଲା। ମୋତେ ପ୍ରୋଜେକ୍ଟ ଡାଇରେକ୍ଟର କରାଗଲା ଏବଂ ଯାହାର ଫଳସ୍ୱରୂପ ଏହି ହେଲା ଯେ ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଭାରତ ପାଣିପାଗ ବିଭାଗର ହେଲା, ସେଇଟା 2009ରେ କମ୍ପ୍ଲିଟ୍ ହେଲା। ଏବଂ 2009ରେ କମ୍ପ୍ଲିଟ୍ ହେବା ପରେ ଯେତେ ଗୁଡ଼ାଏ ବାତ୍ୟା ଆସିଛି ଏପର୍ଯ୍ୟନ୍ତ କୌଣସି ବାତ୍ୟାରେ 100ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇନାହିଁ। ଏପରିକି ନିକଟରେ ଯେଉଁ ବିପର୍ଯ୍ୟୟ ବାତ୍ୟା ଗଲା ଗୁଜୁରାଟରେ କିମ୍ବା ଆପଣଙ୍କର ଯେଉଁ ବାତ୍ୟା 2024ରେ ଭିତରକନିକା ପାଖରେ ଓଡ଼ିଶା ଉପକୂଳ ଅତିକ୍ରମ କଲା, ସେଥିରେ ମଧ୍ୟ ଜିରୋ ଡେଥ୍, ମାନେ କୌଣସି ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କଲେ ନାହିଁ। ଏହା ସହିତ ବହୁ ସଂଖ୍ୟାରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଏବଂ ଚାଷୀ ଭାଇମାନେ ଅଛନ୍ତି ଓ ସମୁଦ୍ର ଉପକୂଳ, ସେଇମାନେ ବିଶେଷତଃ ବେଶୀ ମୃତ୍ୟୁ ମୁଖରେ ପଡ଼ୁଥିଲେ ଏବଂ ହଇରାଣ ହେଉଥିଲେ। ସେମାନଙ୍କର ମଧ୍ୟ ଜୀବିକାରେ ପ୍ରଗତି ହୋଇଥିଲା ଏବଂ ତାଙ୍କର ଯେଉଁ ଜୀବନ ନଷ୍ଟ ହେଉଥିଲା, ତାକୁ ମଧ୍ୟ ସେମାନେ କୌଣସି ବର୍ତ୍ତମାନ ମତ୍ସ୍ୟଜୀବୀ ଭାଇ ପ୍ରାୟତଃ ମରୁନାହାନ୍ତି ସମୁଦ୍ରରେ, କାରଣ ତାଙ୍କୁ ସମୁଦ୍ରକୁ ଯିବା ପୂର୍ବରୁ ତାଙ୍କୁ ମଧ୍ୟ ପୂର୍ବାନୁମାନ କରାଯାଉଛି ଯେ କେଉଁ ଅଞ୍ଚଳରେ ବାତ୍ୟା ହେବାର ଅଛି, କେଉଁ ଅଞ୍ଚଳରେ ସମୁଦ୍ର ଅଶାନ୍ତ ହେବାର ଅଛି, କେଉଁ ଅଞ୍ଚଳରେ ପବନ ଅଧିକ ରହିବ କିମ୍ବା ସାମୁଦ୍ରିକ ଜୁଆର ଅଧିକ ରହିବ। ସେ ଅନୁସାରେ ସେମାନେ ପ୍ରସ୍ତୁତ ହେଇକି ଯାଉଛନ୍ତି। ଏହା ସହିତ ଆପଣ ଯେତେ ଗୁଡ଼ାଏ ଜାହାଜ ଚଳାଚଳ ଆଗରୁ ହେଉଥିଲା, ମୋର ମନେ ଅଛି, ସେତେବେଳେ ବହୁତ ଗୁଡ଼ାଏ ଜାହାଜ ମାନେ ଡୁବି ଯାଉଥିଲା, ବୁଡ଼ି ଯାଉଥିଲା ସମୁଦ୍ରରେ, କାରଣ ତାଙ୍କ ପାଖରେ କୌଣସି ସୂଚନା ନଥିଲା। ବର୍ତ୍ତମାନ ତାଙ୍କ ପାଖରେ ସୂଚନା ଦିଆଯାଇପାରୁଛି, ନିକଟରେ ଯେତେ ଗୁଡ଼ିଏ ବାତ୍ୟା ଯାଇଛି, କୌଣସି ଜାହାଜ ଏହାଦ୍ୱାରା କୁପ୍ରଭାବିତ ହୋଇନାହିଁ। ଆପଣ ଗୋଟିଏ ଜାହାଜର ମାନେ ଦାମ କେତେ, ସେ ଗୁଡ଼ାଏ ଆପଣଙ୍କର ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇପାରିଛି, ଏଇ ଯେଉଁ ବାତ୍ୟାର ପୂର୍ବାନୁମାନକୁ ସଠିକ୍ କରାଯାଇପାରିଛି। ଏହା ସହିତ ଆପଣଙ୍କର ବିଭିନ୍ନ ବାତ୍ୟା ଏଭଳି ଗୋଟିଏ ଜିନିଷ ଯାହାକି ସମସ୍ତ ପ୍ରକାର ସାମାଜିକ ଅର୍ଥନୈତିକ ପ୍ରଗତିକୁ ପ୍ରଭାବିତ କରିଥାଏ। ସେଭଳିଆ ପାୱାର କଥା କୁହନ୍ତୁ ବା ହେଲ୍ଥ ସେକ୍ଟର କୁହନ୍ତୁ ଆଉ ୱାଟର ମ୍ୟାନେଜମେଣ୍ଟ କୁହନ୍ତୁ ବା ଏନଭାରମେଣ୍ଟ କୁହନ୍ତୁ ବା ଏଗ୍ରିକଲଚର କୁହନ୍ତୁ କିମ୍ବା ଏଭିଏସନ୍ କଥା କୁହନ୍ତୁ କି ସବୁ କ୍ଷେତ୍ରରେ ତାର ଏଇ ଯେଉଁ ବାତ୍ୟାର ପୂର୍ବାନୁମାନ ଯେଉଁ ସଠିକତା ବଢ଼ିଲା, ସବୁ କ୍ଷେତ୍ରରେ ଏଥିରେ ଲାଭାନ୍ୱିତ ହୋଇଛନ୍ତି।
ସବୁ କ୍ଷେତ୍ରକୁ କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯଦି ବି ଦେଖିବା ଆମେ, ଯେଉଁ ଗରମ ଲହରୀ ହେଲା, ଆପଣ ଭୂମିକମ୍ପ ହେଲା, ଏସବୁ ମଧ୍ୟ ହେଉଛି, ଏତେ ସଠିକତା ମଧ୍ୟ ଆସୁନି। ସେଥିପାଇଁ କିଛି କିମ୍ବା ଆଗକୁ ଭବିଷ୍ୟତରେ ଏହାକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ?
ନାଇଁ, ଗରମ ଲହରୀ କିମ୍ବା ଶୀତ ଲହରୀ, ଏହାର ପୂର୍ବାନୁମାନ ସହଜ, ଏହାର ପୂର୍ବାନୁମାନ ଠିକ୍ କରାଯାଇପାରୁଛି। ଆପଣ ଯେଉଁ ଭୂମିକମ୍ପ କଥା କହିଲେ, ଭୂମିକମ୍ପର କୌଣସି ପୂର୍ବାନୁମାନ ଭାରତବର୍ଷରେ ନାହିଁ। ଅନେକ, କେବଳ ଭାରତବର୍ଷ ନୁହଁ, ଅଧିକାଂଶ ଦେଶରେ ଭୂମିକମ୍ପର ପୂର୍ବାନୁମାନ ଏପର୍ଯ୍ୟନ୍ତ ଡେଭଲପ୍ କରାଯାଇପାରି ନାହିଁ। ସେଭଳି ଯେଉଁ ଭୂସ୍ଖଳନ ହେଉଛି, ତାର ପୂର୍ବାନୁମାନ ଏପର୍ଯ୍ୟନ୍ତ ସଠିକ୍ ଭାବରେ କରାଯାଇପାରୁନାହିଁ। କିନ୍ତୁ ଏସବୁ ପାଇଁ ଭାରତ ମୌସମ ବିଜ୍ଞାନ ବିଭାଗ ଦାୟୀ ନୁହଁ, ଅନ୍ୟାନ୍ୟ ସଂସ୍ଥା ସବୁ ରହିଛନ୍ତି। ଯେପରିକି ଆପଣଙ୍କର ଭୂମିକମ୍ପ ପାଇଁ ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି ରହିଛି, ଭୂସ୍ଖଳନ ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଛି। ସେମାନଙ୍କର ଭୂମିକା ଏଥିରେ ରହିଛି, କିନ୍ତୁ ଆମେ ତାଙ୍କୁ ସମର୍ଥନ କରୁ ଡାଟା ହିସାବରେ।
ଆମେ କାହାକୁ ଏଠି ଦାୟୀ କରୁନି ଯେ କ'ଣ ଅଛି। ଆମେ ଯଦି ଦେଖିବା, ଆମର ଯେମିତି କୁହାଯାଏ, ଆମର ଆଧ୍ୟାତ୍ମିକ ପୁସ୍ତକ ମାନଙ୍କରେ ବିଜ୍ଞାନ ଠାରୁ ବହୁତ ପୂର୍ବରୁ ସବୁ କଥା ରହିଛି, ତାକୁ ବିଜ୍ଞାନ ଧୀରେ ଧୀରେ ପର୍ଦ୍ଦାଫାଶ କରୁଛି ଧୀରେ ଧୀରେ। କିନ୍ତୁ ଏମିତି କିଛି ଅଛି ଆମ ଆଧ୍ୟାତ୍ମିକରେ, ସେ ଦିଗ ନେଇକିନା ଚର୍ଚ୍ଚା ହେବା, ସେ ଦିଗ ନେଇ ଅନୁସନ୍ଧାନ ହେବା ଦରକାର କି ନାହିଁ ବୋଲି?
ନିଶ୍ଚିତ ଭାବରେ ସେଇଟା ମଧ୍ୟ ଅନୁସନ୍ଧାନ ହେବା ଦରକାର। ଲୋକମାନେ ମଧ୍ୟ ଅନୁସନ୍ଧାନ କରୁଛନ୍ତି ଏବଂ ଯେଉଁ ନଲେଜ ଆମକୁ ମିଳୁଛି ସେଥିରୁ, ସେଇ ନଲେଜକୁ ମଧ୍ୟ ଆମର ଏବେକାର ଯେଉଁ ମଡ଼ର୍ଣ୍ଣାଇଜ୍ ନଲେଜ ତା ସହିତ ମିଶେଇକି ବ୍ୟବହାର କରିବା। ଆମର ଏଇଟା ମଧ୍ୟ ଲକ୍ଷ୍ୟ ରହିବା ଉଚିତ ଯେ ଟ୍ରାଡ଼ିସନାଲ୍ ନଲେଜ ଯେଉଁଟା ହେଲା କି ତାକୁ ଆମର ସାଇଣ୍ଟିଫିକ୍ ବା ମଡ଼ର୍ଣ୍ଣାଇଜ୍ ନଲେଜ ସାଙ୍ଗରେ ମିଶେଇକି ଯଦି ଆମେ ବ୍ୟବହାର କରିବା, ତେବେ ଆହୁରି ଅଧିକ ଫଳପ୍ରଦ ହେବ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ମନେ କରନ୍ତୁ, ଖରାଦିନ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ସେଇଟା ସାଧାରଣ ଲୋକଙ୍କୁ ସେତେବେଳେ ଜଣାଥିଲା ଏବଂ ସେଥିପାଇଁ ସେମାନେ ମହାବିଷୁବ ସଂକ୍ରାନ୍ତି ପାଳନ କରୁଥିଲେ। ମହାବିଷୁବ ସଂକ୍ରାନ୍ତିରେ ଆପଣ ଜାଣିଥିବେ, ଓଡ଼ିଶାରେ ସବୁ ଦେବାଦେବୀମାନଙ୍କୁ ପୂଜା କରାଯାଏ। କିନ୍ତୁ ସେଇ ପୂଜାର ଆଳରେ ରାସ୍ତାରେ ଯେତେବେଳେ ଲୋକମାନେ ଯାଆନ୍ତି ମନ୍ଦିର ପାଖକୁ, ମନ୍ଦିର ପାଖରେ ବିଭିନ୍ନ ପ୍ରକାର ପଣା, ସରବତ, ପାଣିର ଜଳଛତ୍ର ଇତ୍ୟାଦି ଆରେଞ୍ଜମେଣ୍ଟ କରାଯାଏ। କାହିଁକି ନା ସେଇ ଧର୍ମ ମାଧ୍ୟମରେ, ସେଇଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ପ୍ରେରିତ କରାଯାଏ ଯେ ବର୍ତ୍ତମାନ ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପ୍ରକାଶ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ଆସୁଛି, ସେଥିପାଇଁ ଆପଣମାନେ ତିଆରି ହୁଅନ୍ତୁ, ଅଧିକ ପାଣି ପିଅନ୍ତୁ, ଅଧିକ ସରବତ ପିଅନ୍ତୁ, ଛାୟାରେ ରହନ୍ତୁ। ତେଣୁ ଏକ ପ୍ରକାରର ଡୁ ଆଣ୍ଡ ଡୋଣ୍ଟସ୍, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେତେବେଳେ ଲୋକମାନେ ତାକୁ ଗ୍ରହଣ କରିନେଇଥିଲେ ଏହି ମାଧ୍ୟମରେ। ତେଣୁ ବର୍ତ୍ତମାନ
ଆମର ସବୁ ପର୍ବପର୍ବାଣୀ ଯଦି ଦେଖିବା, ଏସବୁ ପ୍ରାୟ ସତର୍କ ସୂଚନା ହିଁ ଥାଏ।
ହଁ, ଏହିଭଳି ଅନେକ ଗୁଡ଼ିଏ ପର୍ବପର୍ବାଣି ମଧ୍ୟ ରହିଛି, ଯେଉଁଟାକି ଲୋକମାନଙ୍କୁ ଗୋଟିଏ ମାସ୍ ମୁଭମେଣ୍ଟ ଭାବରେ ଲୋକଙ୍କୁ ପରିଚିତ କରିପାରୁଛି ବା ପ୍ରେରିତ କରିପାରୁଛି। ତେଣୁ ତାକୁ ଆମେ ଯଦି ବିଜ୍ଞାନ ସହିତ ଯୋଡ଼ିବା, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
କିନ୍ତୁ ବିଜ୍ଞାନ ଏହାକୁ ପ୍ରାୟ ଅନ୍ଧବିଶ୍ୱାସ କହିକିରି ଅନେକ ସମୟରେ ଦେଖାଯାଏ ତାକୁ କୁସଂସ୍କାର କହିକିରି ତାକୁ ଆଡ଼େଇ ଦିଏ। କିନ୍ତୁ ଏ ଦିଗ ପ୍ରତି ନିଶ୍ଚିତ ଅନୁସନ୍ଧାନ ହେବା ଦରକାର। ଆଉ ଗୋଟେ କଥା, ଆମର ଯଦି ଦେଖିବେ, ପୂର୍ବପୁରୁଷମାନେ, ଅଚ୍ୟୁତାନନ୍ଦ ହୁଅନ୍ତୁ କି ଯେଉଁମାନେ ମହାପୁରୁଷମାନେ, ସେମାନେ ଯେମିତି ଭବିଷ୍ୟବାଣୀ କରିଯାଉଥିଲେ ବିଭିନ୍ନ ଘଟଣା ଏସବୁ ହେବ, ଏମିତି ବି କିଛି ନିଶ୍ଚିତ ଆମ ଶାସ୍ତ୍ରମାନଙ୍କରେ ରହିଛି ଯେ ଆମେ ଯେଉଁ ଭବିଷ୍ୟତ ଆମେ ଦେଖିପାରିବା, ପାଣିପାଗର ବିଭିନ୍ନ ସତର୍କ ସୂଚନା ଜାଣିପାରିବା ମଧ୍ୟ।
ଆପଣ ଯେଉଁ କଥା କହିଲେ, ମାଳିକା ବଚନ କଥା କହୁଛନ୍ତି, ଯେଉଁ ଆଧାର ହେଉନା କାହିଁକି ସେମାନେ ଗୋଟେ ପୂର୍ବାନୁମାନ କରିଛନ୍ତି, ବହୁ ବର୍ଷର ପୂର୍ବାନୁମାନ। ବର୍ତ୍ତମାନ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ପୂର୍ବାନୁମାନ କରାଯାଉଛି କ୍ଲାଇମେଟ୍ ଚେଞ୍ଜର। ଯେଉଁ କ୍ଲାଇମେଟ୍ ପ୍ରେଡ଼ିକ୍ସନ୍ ମଡ଼େଲ୍ ସବୁ ରହିଛି, ସେମାନେ ଆସନ୍ତା 25 ବର୍ଷ ମଧ୍ୟରେ କି ଆସନ୍ତା 50 ମଧ୍ୟରେ କି ଆସନ୍ତା 100 ବର୍ଷ ମଧ୍ୟରେ କ'ଣ ହେବାର ରହିଛି, ତାହାର ପୂର୍ବାନୁମାନ ମଧ୍ୟ କରୁଛନ୍ତି। ତେଣୁ।
ତେଣୁ ପ୍ରୟାସ ଜାରି ରହିଛି। ତେଣୁ ବୈଜ୍ଞାନିକ ଆଧାର ଉପରେ ଲୋକମାନେ ସତ୍ୟକୁ ଅନ୍ୱେଷଣ କରୁଛନ୍ତି ଏବଂ ସେ ସତ୍ୟକୁ ବିଚାରକୁ ନେଇକି ଆମେ ପଦକ୍ଷେପ ନେବା ଉଚିତ। ସେ ଅନୁସାରେ ଆମକୁ ସୁରକ୍ଷା ମିଳିବା ଉଚିତ।
ସାର୍, ଆଉ ଗୋଟେ କଥା ଲାଷ୍ଟକୁ, ଆପଣ ଯେମିତି ପ୍ରଥମରୁ କହିଲେ, ବହୁତ ପିଲାବେଳଠାରୁ ଆପଣ ସଂଘର୍ଷ ଦେଖି ଆସିଛନ୍ତି। ଆପଣଙ୍କ ବାପା ମା ଆପଣଙ୍କୁ ସେ ସଂଘର୍ଷ ଭିତରେ ସମସ୍ତଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଦେଖିବେ, ଲୋକମାନେ ପିଲାଙ୍କ ପାଠ ପଢ଼ାଇବାର ସୁଯୋଗ ପାଉଛନ୍ତି ସତ, କିନ୍ତୁ ସେ ଯେଉଁ ମନରେ ଯେଉଁ ଥାଏ, ପିଲାବେଳର ଯେଉଁ ଆକାଂକ୍ଷା ଥାଏ, ସେ ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନେ ହୁଏତ ଚାହୁଁନାହାନ୍ତି କିମ୍ବା କୌଣସି କେଉଁଠି ବାଧାବିଘ୍ନ ରହୁଛି। ତ ଆଜିକାର ଭବିଷ୍ୟତ ପିଢ଼ିମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, ଏଇ ସଂଘର୍ଷ ଭିତରୁ କିପରି ସଫଳତା ହାସଲ କରାଯାଇପାରିବ?
ଦେଖନ୍ତୁ, ଗୋଟେ ଇଂଲିଶରେ କଥା ଅଛି, "Example is better than precept." ତେଣୁ ମୁଁ କାହାକୁ ଏମିତି ପ୍ରଚାର କରିବା ଯେ ଏମିତି କରିବା ଉଚିତ, ନ କରିବା ଉଚିତ ଅପେକ୍ଷା ଗୋଟେ ଉଦାହରଣ ସୃଷ୍ଟି କରିବାଟା ଭଲ ହେବ। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର ଯେଉଁ ମହାମନୀଷୀମାନେ ଅଛନ୍ତି, ସେମାନେ ଯେଉଁ ବାଣୀ ସବୁ ଦେଇଛନ୍ତି, ତାକୁ ଆଧାର କରିକି ଆମେମାନେ ଆଗେଇକି ଆସିଛନ୍ତି। ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଲେ, ଯେଉଁଟା ଆପଣ ଶିକ୍ଷା କଥା କହିଲେ, ସେଥିରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ସବୁବେଳେ ଫଲୋ କରେ। ସେଇଟା ହେଉଛି "Purity, patience, perseverance, three P's are essential to achieve success in life." ତେଣୁ ଆମେ ଆମର ସୀମିତ ସମ୍ବଳ ମଧ୍ୟରେ କୌଣସି ପ୍ରକାରର ବାଧାବିଘ୍ନ ଆସୁନା କାହିଁକି, ତାକୁ ଆମେ ଖାତିର ନ କରିକି ଗୋଟେ ପିଓର ମାଇଣ୍ଡରେ ସାଧୁତାର ସହିତ, ପରସିଭରେନ୍ସ, ଅଧ୍ୟବସାୟ କରିକି, ଧୈର୍ଯ୍ୟର ସହିତ ଆମେ ଆଗକୁ ବଢ଼ି ଚାଲିବା ଉଚିତ।
ଗୋଟିଏ ଲକ୍ଷ୍ୟ ନେଇ ଆଗକୁ।
ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିବା ଉଚିତ।
ସାର୍, ଆଉ ଗୋଟେ କଥା ଯେମିତି କହୁଥିଲେ, ବାପା ମା ଯେଉଁ ପଢ଼ିବା ପାଇଁ ସୁଯୋଗ ଦେଉଥିଲେ, ସେମାନେ ନିଶ୍ଚିତ ଭାବରେ ପଢ଼ିଥିଲେ। ଆମେ ଯଦି ଦେଖିବା, ଆମ ବାପା ମା ମାନେ ଏତେ ପଢ଼ିନଥିଲେ, କିନ୍ତୁ ସେମାନେ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଉଥିଲେ। ସେମାନେ ବାପା ମା ମାନେ ଆପଣଙ୍କର ମଧ୍ୟ ପଢ଼ି
ସେଇ କଥା ସତ କହିଲେ। ସେତେବେଳେ ବାପା ମା ମାନେ ଏତେ ବେଶୀ ପାଠ ପଢ଼ିନଥିଲେ ନା, କିନ୍ତୁ ସେମାନଙ୍କର ମାଇଣ୍ଡ ପିଓର ଥିଲା। ସେମାନଙ୍କର ଲକ୍ଷ୍ୟ ବହୁତ ଡିଫାଇଣ୍ଡ ଥିଲା। ସେମାନେ ଚାହୁଁଥିଲେ ଯେ ଯଦି ପିଲା ପାଠ ପଢ଼ିବେ, ତାହା ହିଁ କେବଳ ସମାଧାନ ଆଣିପାରିବ ଆମର ସାମାଜିକ ଓ ଆର୍ଥିକ ପ୍ରଗତିକୁ ସୁଦୃଢ଼ କରିବା ପାଇଁ। ଆଉ ଏହା ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। କାରଣ ଚାଷକୁ ନିର୍ଭର କରିକି ସେତେବେଳେ ଲୋକମାନେ ଜୀବିକା ନିର୍ବାହ କରିପାରୁନଥିଲେ। କାରଣ ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ସେମାନେ ବିକଳିତ ହେଉଥିଲେ। ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ପ୍ରତିବର୍ଷ ଭାଙ୍ଗି ଯାଉଥିଲା। ମୋର ମନେ ଅଛି, ପିଲାଦିନେ ପ୍ରତିବର୍ଷ ଆମର ଋଣ ହେବ, ଯାହା କିଛି ଧର ମନେ କରନ୍ତୁ ଆମର ସୁନା ଗହଣା କି ରୂପା ଗହଣା ଯାହା ଥିବ, ସବୁ ବନ୍ଧା ପଡ଼ିବ। ପୁଣି ତାପରେ ଯଦି ଚାଷ ସରିଲା, ଆମକୁ ଯେତିକି ଉତ୍ପାଦନ ହେବ ତା ଆମକୁ ଅଣ୍ଟିବ ନାହିଁ। ତେଣୁ ଯିଏ ବନ୍ଧା ପଡ଼ିଲା ଆଉ ସେ ଆଉ ମୁକୁଳି ପାରିବ ନାହିଁ। ଏଇଭଳି ଧୀରେ ଧୀରେ ମଧ୍ୟ ଲୋକ ଚାଷ ଜମି ଯାହା ଅଛି ତାକୁ ବିକିବା ମଧ୍ୟ ଆରମ୍ଭ କରନ୍ତି। ତେଣୁ ଆଉ ପ୍ରଗତି କେଉଁଠି ହେଲା? ତେଣୁ କେବଳ ଯେତେବେଳେ ପିଲାମାନେ ପାଠ ପଢ଼ିଲେ, ଚାକିରି କଲେ, ସେତେବେଳେ ପ୍ରଗତିର ସ୍ରୋତ ଆରମ୍ଭ ହେଲା। ତେଣୁ ଆପଣ ବାପା ମା ହିସାବରେ ଯେ କେବଳ ଶିକ୍ଷିତ ହେଲେ ଆପଣ ପିଲାମାନଙ୍କୁ ଶିକ୍ଷିତ କରିପାରିବେ, ତାହା ନୁହଁ। ଆପଣଙ୍କର ଦୃଢ଼ ପ୍ରତିଜ୍ଞା, ମନୋବଳ ଏବଂ ଯେଉଁ ମାନସିକ ରୂପରେ ଆପଣ ଯେଉଁ ସାଧୁତା ଏବଂ ପ୍ରତିବଦ୍ଧତା, ତାହା ହିଁ ପିଲାମାନଙ୍କୁ ପ୍ରେରିତ କରିବା ଉଚିତ। ଗୋଟିଏ ଉଦାହରଣ ଦେବି। ବୋଉ ମୋର ବେଶୀ ପାଠ ପଢ଼ିନଥିଲେ, ହେଲେ ଅବଶ୍ୟ ଭାଗବତ ଇତ୍ୟାଦି ପଢ଼ିପାରନ୍ତି ଏବଂ ଘରର ସମସ୍ତ କାମ ବୋଉ ଏବଂ ଖୁଡ଼ି ଯେଉଁମାନେ ଥିଲେ ସବୁ କାମ କରୁଥିଲେ। ରୋଷେଇ ଘରେ ସନ୍ଧ୍ୟାବେଳେ ରୋଷେଇ ହେଉଥିବ, କିନ୍ତୁ ସେ ଏନ୍ସିଓର କରୁଥିଲେ ସନ୍ଧ୍ୟାବେଳେ ଆମେ ଲଣ୍ଠନ ଲଗେଇକି ଗୋଟିଏ ଜାଗାରେ ଚାରି ଭାଇ ଭଉଣୀ ବସିକି ପାଠ ପଢ଼ିବୁ ଏବଂ ସେ କାଳେ ଆମେ ଶୋଇପଡ଼ିବୁ, ଆମେ ସବୁ ବଡ଼ ପାଟିରେ ପଢ଼ୁଥିବୁ। ତେଣୁ ସେଠୁ ଯଦି କାଳେ ପାଟି ବନ୍ଦ ହେଇଗଲା, ସେଠୁ ଆରେ ଶୋଇଗଲ କି? ତେଣୁ ତୁମମାନଙ୍କୁ ସେ ଜାଗ୍ରତ କରୁଥିଲେ। ଏଇଟା ଦରକାର ନଥିଲା ସେ ଆପଣଙ୍କୁ। ଯେମିତି ବର୍ତ୍ତମାନ ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ବସିକି ପଢ଼ାଉଛନ୍ତି, ସେଇଟା ଆମ ପକ୍ଷେ ନଥିଲା। ପିଲାଟି ଦିନରେ ଅଳ୍ପ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ୁଥିଲୁ, ବାପା ମା ମାନେ ପଢ଼ାଉଥିଲେ। ଧୀରେ ଧୀରେ ବାପା ମାଆଙ୍କର ଭୂମିକା ପାଠ ପଢ଼ିବାରେ କମିଗଲା, କିନ୍ତୁ ଏଇ ଯେଉଁ ନୈତିକ ଦାୟିତ୍ୱ ତାହା ସବୁଦିନ ପାଇଁ ଥିଲା, ଯାହାକି ଆମକୁ ସଚେତ କଲା, ପ୍ରେରିତ କଲା। ଆମେ ଯେଉଁ ସ୍ଥାନ ଆଜି ପହଞ୍ଚି ପାରିଛୁ, ତାହା ସେଥିପାଇଁ ସମ୍ଭବ ହୋଇପାରିଲା। ଏବଂ ଧୀରେ ଧୀରେ ଯେତେବେଳେ ଆପଣ ଯେଉଁ ସକ୍ସେସ୍ ଦେଖୁଛନ୍ତି, ସେଥିରେ ଆପଣଙ୍କର ସମାଜର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆପଣ ଯେଉଁ ସମାଜରୁ ଆସିଲେ, ଆପଣଙ୍କର ଭାଇ ଭଉଣୀ, ପଡ଼ିଶା, ପରିବାର, ସ୍ତ୍ରୀ ସମସ୍ତଙ୍କର ମଧ୍ୟ ଅବଦାନ ରହିଛି। ତେଣୁ ବିଦ୍ୟା ଦଦାତି ବିନୟମ, ଯାହାର ସ୍ୱଭାବ ରହିବ, ସେ ନିଶ୍ଚିତ ଭାବରେ ବିନମ୍ରତାର ସହିତ କୌଣସି ସୁଖ କିମ୍ବା ଦୁଃଖରେ ବିଚଳିତ ନ ହୋଇକି ଗୋଟେ ସ୍ଥିତପ୍ରଜ୍ଞ ହିସାବରେ ଆଗକୁ ବଢ଼ିଲେ, ଚେଷ୍ଟା କଲେ, ନିଶ୍ଚିତ ଭାବରେ କାମଟି ସୁରୁଖୁରୁରେ ପ୍ରତିପାଦିତ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇ ଆପଣ ଚାଲିଛନ୍ତି, ସେଥିରେ ମଧ୍ୟ ଆପଣ ପହଞ୍ଚି ପାରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି କଥା କହିବି ଯେ ଆପଣମାନେ ଛାତ୍ରାଣାଂ ଅଧ୍ୟୟନ ତପଃ ଯାହା କୁହାଯାଇଛି, ସେଟାକୁ ଆପଣ ଗୋଟେ ଛାତ୍ର ବା ଛାତ୍ରୀ ହିସାବରେ ଆପଣ ଅଧ୍ୟୟନକୁ ତପସ୍ୟା ରୂପରେ ନିଅନ୍ତୁ, ଲାଗି ରୁହନ୍ତୁ, କମିଟେଡ଼ ରୁହନ୍ତୁ, ଡେଡିକେଟେଡ଼ ରୁହନ୍ତୁ, ଇନଭଲ୍ଭ ହୋଇଯାଆନ୍ତୁ, ଆପଣ ଉପଭୋଗ କରନ୍ତୁ ଆପଣ ଯେଉଁ ପାଠ ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବାଧାବିଘ୍ନ ଆସିବ ନାହିଁ।
ଏବଂ ଆଜିର ଦୁନିଆରେ ଅର୍ଥ କୌଣସି ଗୋଟେ ବାଧା ନୁହଁ। ଆପଣ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ବିଭିନ୍ନ ପ୍ରକାରର ସପୋର୍ଟ ସିଷ୍ଟମ୍ ଆଜି ସୋସାଇଟି ରହିଛି, ଯାହାକୁ ନେଇ ଆପଣ ଯେଉଁ ଅର୍ଥର ଅଭାବ ଦେଖାଯାଉଥାଏ ଯଦି, ତାକୁ ଆପଣ ଅତିକ୍ରମ କରିପାରିବେ ଏବଂ ନିଜର ଲକ୍ଷ୍ୟକୁ ସାଧନ କରନ୍ତୁ।
ଆଉ ଗୋଟେ ଶେଷ କଥା, ଆପଣ ଯେଉଁ କହିଲେ ଧୀରେ ଧୀରେ ସମାଜର ନୈତିକତା, ପରିବାରରୁ ନୈତିକତା କମିଯାଉଛି, ଏହାର ଗୋଟେ ହୁଏତ ମୁଖ୍ୟ କାରଣ ହେଇପାରେ, ଆଗରୁ ଯେମିତି ଯୌଥ ପରିବାର ଥିଲା, ଏବେ ଏକାନ୍ନବର୍ତ୍ତୀ ପରିବାର ହେଇ ଚାଲିଛି। ବାପା ମା, ଗୋଟେ ଛୁଆ, ଦୁଇଟା ଛୁଆ। କିନ୍ତୁ ଆଗରୁ ଯେମିତି ଥିଲେ, ଯେମିତି ଆପଣ କହିବେ ଦାଦା, ଖୁଡ଼ି, ଭାଇ, ଭାଉଜ, ଯେମିତି ସାଇ ସମସ୍ତେ ଥିଲେ। କିନ୍ତୁ ଏଇ ଗୋଟେ କାରଣ ନୁହେଁ କି ଆମର ନୈତିକତା ହୀନତାର କାରଣ?
ନିଶ୍ଚିତ ଭାବରେ ଯୌଥ ପରିବାର ଗୋଟିଏ ଭଲ ସାମାଜିକ ସଂସ୍ଥା ବା ଆଧାର ଥିଲା। ଧୀରେ ଧୀରେ ପିଲାମାନେ ବାହାରେ ଚାକିରି କରିବା ଫଳରେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପିଲାମାନେ ରହୁଥିବା ହେତୁ ବର୍ତ୍ତମାନ ଯୌଥ ପରିବାର ପ୍ରତି ଗୋଟିଏ ଆଶଙ୍କା ଦେଖାଦେଉଛି ଏବଂ ଐକିକ ପରିବାର ମଧ୍ୟ ସୃଷ୍ଟି ହେଉଛି। ତଥାପି ଆଜିର ଯେଉଁ ଦୁନିଆରେ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଡେଭଲପ୍ ହେଇଛି, କମ୍ୟୁନିକେସନ୍ ସିଷ୍ଟମ୍ ଡେଭଲପ୍ ହେଇଛି, ତଦ୍ୱାରା ଆପଣମାନେ ମଧ୍ୟ ଯେଉଁଠି ଥାଆନ୍ତୁ ନା କାହିଁକି ସାରା ବିଶ୍ୱରେ ମିଶିପାରିବେ। ଭିଡ଼ିଓ ସିଷ୍ଟମ୍ରେ ଆପଣ ଆପଣଙ୍କର ଭାବକୁ ଆଦାନ ପ୍ରଦାନ କରିପାରିବେ, ଆପଣଙ୍କର ନିର୍ଣ୍ଣୟ ନେବାରେ ମଧ୍ୟ ନିଜକୁ ସାହାଯ୍ୟ କରିପାରିବେ ଏବଂ ଆପଣଙ୍କର କୌଣସି ସାମାଜିକ ଚିନ୍ତା ହେଉ କିମ୍ବା ଆର୍ଥିକ ଚିନ୍ତା ହେଉ କିମ୍ବା ପାରିବାରିକ ଚିନ୍ତା ହେଉ, ତାକୁ ମଧ୍ୟ ଆପଣ ବିଭିନ୍ନ ଏଇ ICT ପ୍ଲାଟଫର୍ମରେ ନିଜେ ଏକଠା ହେଇକି ଏହାର ସମାଧାନ ଆଣିପାରିବେ।
ନିଶ୍ଚିତ ସାର୍, ଆପଣ ଆମକୁ ଏତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଲେ ଏବଂ ଯୁବପିଢ଼ିଙ୍କୁ ମଧ୍ୟ ପ୍ରେରଣା ନିଶ୍ଚୟ ଏହା ଯୋଗାଇବ। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
Welcome to Exclusive Odisha. Like and subscribe for more videos.